ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ସମସ୍ତଙ୍କୁ ଆମ ମିନି ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ଆମ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ଗୋଟେ, ଲାଇକ୍ ଗୋଟେ ନିଶ୍ଚୟ ଦେବେ। ତ ମୁଁ ପୁରା ରେଡ଼ି ହେଇଗଲିଣି, ଏବେ ଯିବି ବ୍ରହ୍ମପୁର, କାହିଁକିନା ଝିଅକୁ କେତେ ଦିନ ହେଲା ଦେଖିନି। ଦେଖିବା ପାଇଁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରେଡ଼ି ହେଇଗଲୁ। ତାପରେ ମୁଁ ଶାଢ଼ୀ ଫାଢ଼ୀ ପିନ୍ଧି ବାହାରେ ଠିଆ ହେଇଛି। ଭାଇନା ଗଲେ ରାକ୍ଷୀ ଘରେ ଚାବି ଦେଇକିରି ଆସିବେ। ତାପରେ ଦେଖନ୍ତୁ, ଏଇ ଶାଢ଼ୀଟି ଆପଣମାନଙ୍କୁ କେମିତି ଲାଗୁଛି? ଏଇଟା ମୁଁ ମଗେଇଥିଲି ମେସୋରୁ। ବେଶୀ ଟଙ୍କା ହେଇନି ମୋ, ସବୁ 450 ଟଙ୍କା ହେଇଛି। ତାପରେ ଆମେ ଦୁଇ ଜଣ ବାହାରିଲୁ। ବାହାରିକିରି କଥାବାର୍ତ୍ତା ହେଇରି ବହୁତ ଦୂର ଗଲା ପରେ ଭାଇନା କହିଲେ ଯେ ତେଲ ଟିକେ ପକାଇଦେବା ଗାଡ଼ିରେ, କାହିଁକି ନା ଗାଡ଼ି ମଧ୍ୟ କହିଲାଣି ମୋତେ ମଧ୍ୟ ଖାଇବାକୁ ଦିଅ ବୋଲି। ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିଗଲୁ ପେଟ୍ରୋଲ ପମ୍ପରେ। ଗାଡ଼ି ମଧ୍ୟ ଖାଇବାକୁ ଦେଲୁ। ଖାଇବାକୁ ଦେଇକିରି ପଇସା ପତ୍ର ଦେଇ ସେଇଠୁ ଆମେ ବାହାରି ପଡ଼ିଲୁ ଝିଅ ପାଖକୁ। ଯାଉ ଯାଉ ରାସ୍ତାରେ ଗୋଟେ ଦୋକାନ ପଡ଼ିଲା। ସେଠି କ'ଣ କଲୁ, ଝିଅ ପାଇଁ କିଛି କୁରକୁରିଆ ସାମାନ ଟିକେ କିଣିବୁ ବୋଲି ଭାବିଲୁ, କାହିଁକି ନା ବାପା ମା' ଯାଉଛନ୍ତି ହେଲେ ସବୁ ପିଲାମାନଙ୍କର ଆଶା ଯେ ମୋ ବାପା ମା' କ'ଣ ଆଣିଥିବେ। ତାପରେ ସେଇଠୁ କିଣାକିଣି କରି ତାଙ୍କୁ ସେ ଭାଇଙ୍କୁ ପଇସା ପତ୍ର ଦେଲୁ। ଦେଇକିରି ପ୍ୟାକିଂ କରି ଧରିକିରି ବାହାରିଲୁ। ଗଲା ପରେ ଏତେ ଜୋର ଖରା ହେଉଛି ଯେ କହନି, ମୋତେ ଶୋଷ ଲାଗିଲା। ମୁଁ ଯୁଆଡ଼େ ମଧ୍ୟ ଯାଏ, ଆଗେ ସ୍ପ୍ରାଇଟ୍ ଟିକେ ପିଏ। ତାପରେ ମାଉସୀମାନେ ବାଟରେ ସାପଟା ବିକୁଥିଲେ। ତାପରେ ଯାଇ ପଚାରିଲୁ କେତେ ଟଙ୍କା? ସିଏ କହିଲେ ଯେ ଦେଢ଼ କିଲୋ 100 ଟଙ୍କା। ଦେଢ଼ କିଲୋ ଧରିଲୁ। ତାପରେ ଯାଇ ପହଞ୍ଚିଲୁ ଝିଅର କଲେଜରେ। ଝିଅ କ'ଣ କରୁଛି, ଖାଇବା ଟାଇମ୍ ହେଲାଣି, ପିଲାମାନେ ମଧ୍ୟ ସମସ୍ତେ ଆସିଲେ। ସିଏ ଆମକୁ ଦେଖି ଧାଇଁ ଧାଇଁକିରି ଗାଡ଼ି ପାଖକୁ ଆସିଲା। ଆସିକିରି ଆଗେ ବାବାକୁ କୁଣ୍ଢେଇ ପକାଉଛି। ତାପରେ ଝିଅମାନେ ଆସିଲେ, ପ୍ରଣାମ କଲେ, ଭଲସରେ କଥା ହେଲେ। ସେମାନେ ଗଲେ ଖାଇବାକୁ। ଖାଇକିରି ଆସିଲେ ସମସ୍ତେ। ଦେଖନ୍ତୁ, ଆଙ୍କେ ବାପା ଝିଅ ବସିଗଲେ କଥା ହେବାକୁ। ଆଙ୍କେ ଯଦି କଥା ଆରମ୍ଭ ହେଇଗଲା, କେତେବେଳେ ରାତି କେତେବେଳେ ଦିନ ହେବ ଆପଣ ମଧ୍ୟ ଜାଣିପାରିବେନି। ତାପରେ ସିଏ ଗଲା, ବହୁତ କଷ୍ଟରେ ଗଲା କ୍ଲାସ୍କୁ। ତାପରେ ଆମେ ଦୁଇ ଜଣ ବାହାରି ଆସିଲୁ। ଆସିଲା ବେଳୁ ଛୁଆମାନେ କ'ଣ କରୁଛନ୍ତି, ପେଟରେ ଖାଲି ଡିଆଁ କୁଚା ହେଉଛନ୍ତି। ତାପରେ ଆମେ କ'ଣ କଲୁ, ଜଳଖିଆ ଟିକେ ଖାଇଲୁ। ଖାଇକିରି ପୁଣି ବାହାରିଲୁ। ବାଟରେ ଆସିଲା ବେଳୁ ପନିପରିବା ବିକା ହେଉଥିଲା। ସେଠୁ କ'ଣ କଲୁ, ସଜ ପନିପରିବା ଟିକେ କିଣାକିଣି କଲୁ। ପୁଣି ସେଇଠୁ ବାହାରିକିରି ଘରକୁ ଆସିବୁ ବୋଲି ବାହାରିଲୁ। ଭାବିଲି ବାଟରେ ଯେ ମୋର ଘରେ ମଧ୍ୟ ଗୋଟେ ଛୁଆ ଅଛି, ସେଥିପାଇଁ ତା ପାଇଁ ମଧ୍ୟ କିଛି ସାମାନ ଟିକେ ନେବି ବୋଲି। ସେଥିପାଇଁ କ'ଣ ନେବି କ'ଣ ନେବି ଭାବୁ ଭାବୁ ଭାବିଲି ଦୋସା ଟିକେ ନେ, କାହିଁକିନା ଦୋସା ଖାଇବାକୁ ମୋ ପୁଅକୁ ବହୁତ ଭଲ ଲାଗେ। ତାପରେ ସେ ଭାଇନା ପାଖକୁ ଗଲୁ। ସିଏ କ'ଣ କଲେ, ବିରି ଟିକେ ପକାଇ ବୁଲେଇ ପକେଇଲେ ତାଟିଆ। ତାପରେ ଦୋସା ଦୁଇଟା ରେଡ଼ି କରିଦେଲେ। ରେଡ଼ି କରିକିରି ଆମକୁ ଦେଇଦେଲେ। ଆମେ ଧରିକିରି ଘରକୁ ଆସିଲୁ। ଘରକୁ ଆସିଲା ବେଳୁ ମୋ ପୁଅ ପଳେଇ ଆସିଲାଣି, 4ଟା ହେଇଗଲାଣି। ତାପରେ ସିଏ କ'ଣ ଆଣିଛ ବୋଲି ପଚାରିଲା। ପଚାରିକିରି ସେ କ'ଣ କରିଛି, ସେଇ ଦୋସାଟି ଖାଇଲା। ଏମିତି ବହୁତ କାମପତ୍ର ହେଲା। ମୁଁ ମଧ୍ୟ ଆଉ ଆପଣମାନଙ୍କୁ କ'ଣ କ'ଣ ଭିଡ଼ିଓ କଲି, ଆଉ କିଛି କରିକି ଦେଖାଇ ପାରିଲିନି। ଆସିଲି ହାଲିଆରେ ପୁରା ଆଗରେ ପେଟେ ପାଣି ଢାଳେ ପାଣି ପିଇକିରି ଆଁ କାଢ଼ିକିରି ଶୋଇପଡ଼ିଲି। ଆପଣମାନେ ମଧ୍ୟ ଭିଡ଼ିଓଟି ଦେଖି ଶୋଇପଡ଼ନ୍ତୁ।